ଷ୍ଟାର ହୋଟେଲରେ ନେତା, ବନ୍ୟା ପାଣିରେ ଜନତା। ଭାସୁଛି ଆସାମ ଗୁଆହାଟୀ, ଲୋକେ ହନ୍ତସନ୍ତ। ଏପଟେ ହୋଟେଲରେ ବିଧାୟକଙ୍କର ଖାଇବା ଖର୍ଚ୍ଚ ଦିନକୁ 8 ଲକ୍ଷ। ଆସାମର ଦୁଇଟି ଚିତ୍ରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବନ୍ୟା ପାଣିରେ ଲୋକେ ହେଉଛନ୍ତି ହନ୍ତସନ୍ତ। ଏପଟେ ଫାଇଭ୍ ଷ୍ଟାର ହୋଟେଲରେ ମୌଜ କରୁଛନ୍ତି ନେତା। ସେପଟେ ଆସାମରେ ବନ୍ୟା କାରଣରୁ ବର୍ତ୍ତମାନ ସୁଦ୍ଧା 134 ଜଣଙ୍କର ଜୀବନ ଗଲାଣି। 21 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହେଲେଣି। 5000ରୁ ଅଧିକ ଗାଁ ପାଣି ଘେରରେ। 75,000ରୁ ଅଧିକ ହେକ୍ଟର ଫସଲ ନଷ୍ଟ ହେଲାଣି। ବନ୍ୟା ପାଣିରେ 2700ରୁ ଅଧିକ ପଶୁ ବୁଡ଼ିଗଲେଣି। ଗତ 24 ଘଣ୍ଟାରେ ଗଲାଣି 8 ଜଣଙ୍କର ଜୀବନ। ସେପଟେ ଆସାମରେ ଷ୍ଟାର ହୋଟେଲରେ ରହିଛନ୍ତି ମହାରାଷ୍ଟ୍ରର ବିଦ୍ରୋହୀ ନେତା, ଯେଉଁଠି ବିଧାୟକଙ୍କ ପାଇଁ ଖର୍ଚ୍ଚ ହେଉଛି ପାଣି ଭଳି ଟଙ୍କା। ଗୁଆହାଟୀର ରେଡିସନ୍ ବ୍ଲୁ ହୋଟେଲରେ ଅଛନ୍ତି ବିଦ୍ରୋହୀ ବିଧାୟକ। 7 ଦିନ ପାଇଁ ହୋଟେଲ ବୁକ୍ କରିଛନ୍ତି। ରେଡିସନ୍ ବ୍ଲୁ ହୋଟେଲରେ ରହିଛି ମୋଟ 196ଟି ରୁମ୍। ବିଦ୍ରୋହୀ ବିଧାୟକଙ୍କ ପାଇଁ 70ଟି ରୁମ୍କୁ ବୁକ୍ କରାଯାଇଛି। ଖାଇବା ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଦୈନିକ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଚାର୍ଟାର୍ଡ ବିମାନରେ ଯାତାୟାତ କରୁଛନ୍ତି ବିଧାୟକ। ଅନ୍ୟାନ୍ୟ ଯାତାୟାତ ପାଇଁ ବି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସେପଟେ ଆମେରିକା ଗଣମାଧ୍ୟମର ନ୍ୟୁୟର୍କ ଟାଇମ୍ରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଆସାମର ବନ୍ୟା ଖବର। ଗୁଆହାଟୀ ହୋଟେଲ ଉପରେ ଭାରତୀୟ ଗଣମାଧ୍ୟମର ରହିଛି ଅଧିକ ନଜର। ଆସାମ ବନ୍ୟା ଉପରେ କୌଣସି ପ୍ରକାରର ନଜର ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।